ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ଗ୍ରାମରେ ପାନୀୟ ଜଳର ଅଭାବ ଦେଖାଦେଇଛି। ଗ୍ରାମରେ ପ୍ରାୟ 12ଟି ନଳକୂପ ଥିଲେ ମଧ୍ୟ ତିନୋଟି ନଳକୂପ ପିଇବା ପାଇଁ ସକ୍ଷମ ଥିବାବେଳେ ବାକି ତକ ଲୁହା ବାସ୍ନା ହେତୁ ନଳକୂପ ପିଇବା ପାଇଁ ଉପଯୋଗୀ ନୁହେଁ, ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଗ୍ରାମରେ 1600 ଜନସଂଖ୍ୟା ବସବାସ କରନ୍ତି, ହେଲେ ବସୁଧା ଯୋଜନା ଅଚଳ ହେତୁ ପାଣି ସଂକଟରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବସୁଧା ଯୋଜନା ନିର୍ମାଣ ହୋଇଥିଲେ ସୁଦ୍ଧା ବିଦ୍ୟୁତ୍ ବିଭାଗ ଓ ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଅବହେଳାରୁ ପାଣି ଯୋଗାଉନଥିବା ରେଙ୍ଗସାପାଲି ସରପଞ୍ଚଙ୍କ ପ୍ରତିନିଧିତ୍ୱକାରୀ ଅଭିଯୋଗ କରିଛନ୍ତି। ଏନେଇ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ବସୁଧା ଯୋଜନାରୁ ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ମୋରଟା ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ କାଣା କି?
ଦାମୋଦର ବିଶି।
ଆଚ୍ଛା, ଏ କୂଅରେ ପାଣି କେତେ ସକ୍ସେସ୍ ଆସୁଛି?
ନାଇଁ, ପାଣି 3-4 ଫୁଟ ଅଛି ଆଜ୍ଞା। ପାଣି ଖାଲି ପିଇ ଖାଇବା ଲାଗି ଗାଁର ଲୋକେ ଦିଆଯାଉଛି ପାଣି ଖାଲି। 10-15 ଘର ପାଣି ଅସୁବିଧା ଅଛି, ସେଥିଲାଗି ଆମର କୁଆଁର ପାଣି ନେଇକରି ଖାଇବା ଲାଗି ବ୍ୟବହାର କରୁଛନ୍ତି।
ହଉ, ଧନ୍ୟବାଦ।
ଆଜ୍ଞା।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.